ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ କର୍ମଶାଳା। ବିଜେପି ସଂଗଠନ ମଜବୁତ ଦିଗରେ ଦିନ ତମାମ କର୍ମଶାଳାରେ ଆଲୋଚନା କରାଯିବ। ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କିପରି ଗ୍ରାଉଣ୍ଡକୁ ନିଆଯିବ, ସେ ନେଇ ତିଆରି ହେବ ରୋଡମ୍ୟାପ୍। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ସମସ୍ତ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ଜିଲ୍ଲା ସ୍ତର ପଦାଧିକାରୀମାନେ ବି କର୍ମଶାଳାରେ ଯୋଗ ଦେଇଛନ୍ତି। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଦୀପକ, ବିଜେପିର ସବୁ ମୁଖିଆମାନେ, ସବୁ ମୋର୍ଚ୍ଚାର ଏବଂ ସବୁ ଜିଲ୍ଲାର ମୁଖିଆମାନେ ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଯାହା ଗୁରୁମନ୍ତ୍ର ଦେଇଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ବିଜେପି ତତ୍ପରତା ଦେଖାଉଛି।
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଆଜି ସଂଗଠନ କର୍ମଶାଳା ପୁରା ଦିନ ତମାମ ଚାଲିବ। ଯେଉଁ ସଦସ୍ୟ ଅଭିଯାନ ସରିଲା ପରେ ସକ୍ରିୟ ସଦସ୍ୟ ଅଭିଯାନ ଯେଉଁ ଚାଲିଛି, ସେ ଯେଉଁ ଟାସ୍କ ଦିଆଯାଇଥିଲା, ଯେଉଁ ସକ୍ରିୟ ସଦସ୍ୟ 100ରୁ ଉର୍ଦ୍ଧ୍ୱ ଯିଏ ସଦସ୍ୟ କରିପାରିବ, ତାଙ୍କୁ ସେ ସକ୍ରିୟ ସଦସ୍ୟ ଅଭିଯାନରେ ଜିଲ୍ଲା ସଭାପତି କରାଯିବ। ଜିଲ୍ଲା ସଭାପତି କରିସାରିଲା ପରେ ସେମାନେ ଚୟନ କରିବେ ସଭାପତି କିଏ ରହିବେ ହେବ ବୋଲିକି। ଏଇ ଯେଉଁ ପ୍ରକ୍ରିୟା ରହିଛି, ଏଥିରେ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମନମୋହନ ସାମଲ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଅଛନ୍ତି, ବିଜୟ ପାଲ ସିଂ ତୋମାର ଅଛନ୍ତି, ସବୁ ବରିଷ୍ଠ ନେତା ଅଛନ୍ତି। ତାଙ୍କର ଯେଉଁ ସକ୍ରିୟ ସଦସ୍ୟ ଦୀର୍ଘ ଦିନ ହେଲା ଚାଲିଥିଲା, ତାର କେତେ ପ୍ରତିଫଳିତ ହେଇଛି ଆଉ କେତେ ସଦସ୍ୟତା କରିଛନ୍ତି, ତାରି ଉପରେ ହିଁ ଯେଉଁ ମୁଖିଆମାନେ ଆସିଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଗୋଟେ ପଟେ ଯଦି କହିବା, ପ୍ରଧାନମନ୍ତ୍ରୀ ଶୁକ୍ରବାର ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାକୁ କେମିତି ତଳ ସ୍ତରକୁ, ବ୍ଲକ ସ୍ତରକୁ ନିଆଯିବ, ପ୍ରତି ଲୋକଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ତାକୁ କେମିତି ଘର ଘରେ ପହଞ୍ଚିବ, ତାର ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। କାରଣ ତାଙ୍କ ଲକ୍ଷ୍ୟ ରହିଥିଲା, ଯଦି କହିବା ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ଦେଇଛନ୍ତି 2029 କୁହନ୍ତୁ, 2036 କୁହନ୍ତୁ, ଯେତେବେଳେ 100 ବର୍ଷ ପୂର୍ଣ୍ଣ କରିବ ଓଡ଼ିଶା, ସେ ପର୍ଯ୍ୟନ୍ତ ବିଜେପି କେମିତି ତାର ସଂଗଠନ ମଜବୁତ ରହିବ, ସେଟା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଆଉ ଗୋଟେ କହିବା, ଯଦି ଯେହେତୁ ସରକାରରେ ଆସିଛନ୍ତି, ଲୋକଙ୍କ ପ୍ରତି ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବେ, ଆଉ ଲୋକଙ୍କ ଯେଉଁ ଯଦି କହିବା ନିର୍ବାଚନ ପୂର୍ବରୁ ଯେଉଁ କହିଥିଲେ, ଯେଉଁ ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚାଇଥିଲା ତାକୁ ପହଞ୍ଚିଲା ନାହିଁ, ତାରି ହିଁ ଆଲୋଚନା ଚାଲିଛି। ଗୋଟେ ଗୋଟେ କହିବା ଯଦି ମୁଖ୍ୟ ଯଦି କହିବା ସଂଗଠନ କେମିତି ଆହୁରି ମଜବୁତ ହେବ, ସରକାର ହେଇସାରିଲା ପରେ ଲୋକ ନେତୃତ୍ୱବୃନ୍ଦ ଆଉ ଲୋକଙ୍କ କର୍ମକର୍ତ୍ତା ପର୍ଯ୍ୟନ୍ତ କେମିତି ସମନ୍ୱୟ ରହିବ, ତାରି ହିଁ ଆଲୋଚନା ହେବ। ଯଦି କହିବା ସକ୍ରିୟ ସଦସ୍ୟ ଯେଉଁମାନେ ଅଛନ୍ତି, କେତେ ସଦସ୍ୟ କରୁଛନ୍ତି, ସେମାନେ ହିଁ ଜିଲ୍ଲା ସଭାପତି ହେବେ। ସେଇ ଜିଲ୍ଲା ସଭାପତି ମାନେ ପୁଣି ସେ ଚୟନ କରିବେ ସଭାପତି।
ବିଲକୁଲ, ବର୍ତ୍ତମାନ ଇଏ କର୍ମଶାଳାରେ ଚାଲିଛି ଆଲୋଚନା, ବୈଠକ ଚାଲିଛି, ସବୁ ମୁଖିଆମାନେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।